ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଖାତିଗୁଡ଼ା ଜବାହର ନବୋଦୟ ବିଦ୍ୟାଳୟରେ ଶତାଧିକ ଛାତ୍ରୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଆକ୍ରାନ୍ତ ସମସ୍ତଙ୍କୁ ତେନ୍ତୁଳିଖୁଣ୍ଟି ମେଡିକାଲ ଟିମ୍ ଓ ନବରଙ୍ଗପୁର ମେଡିକାଲ ଟିମ୍ ପହଞ୍ଚି ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ଯେଉଁମାନେ ଅଧିକ ଗୁରୁତର ହୋଇଛନ୍ତି, ସେମାନଙ୍କୁ ମେଡିକାଲ ପଠାଇଥିବା ସ୍ୱାସ୍ଥ୍ୟ ବିଭାଗ କହିଛି। ଅନ୍ୟପଟେ କେଉଁ କାରଣରୁ ଝାଡ଼ାବାନ୍ତି ବ୍ୟାପିଛି, ତାହା ଅସ୍ପଷ୍ଟ ରହିଛି। ସୂଚନା ପ୍ରକାରରେ ଗତ 2 ଦିନ ହେବ କିଛି ଛାତ୍ରୀଙ୍କୁ ଝାଡ଼ାବାନ୍ତି ହେବାର ଦେଖାଦେଇଥିଲା। ପରେ ଶତାଧିକ ଛାତ୍ରୀଙ୍କୁ ଏହି ଝାଡ଼ାବାନ୍ତି ବ୍ୟାପିଥିବା ଦେଖିବାକୁ ମିଳିଥିଲା।
ମୋତେ ଗତ ସୋମବାରରୁ ଝାଡ଼ା ବାନ୍ତି ହେଉଛି। ମୋତେ ବହୁତ ୱିକ୍ ଲାଗୁଛି। କାଲି ମେଡ଼ିକାଲ ଟିମ୍ ଆସିଥିଲେ, ମେଡ଼ିସିନ ଦେଲେ ଆଉ ଆଜି ଯାଞ୍ଚ କଲେ ଆଉ କହିଛନ୍ତି କି ମେଡ଼ିକାଲ ଯିବା ପାଇଁ।
ମୋତେ ଡାଇରିଆ ହେଇଛି ଆଉ ମୋତେ 10 ପାଖାପାଖି ହେଇଛି। ମୋତେ ସୋମବାର ପାଖାପାଖି ହେଇଛି, କମୁନି ମୋତେ।
ଏଠି ଜଣା ନାହିଁ କୋଉଥିପାଇଁ ଆମର ସ୍କୁଲରେ 150 ଜଣଙ୍କୁ କ'ଣ ହେଇଛି। ସମସ୍ତଙ୍କର ପେଟ ବଥା ହେଉଛି ଆଉ ବହୁତ କିଛି, ବହୁତ ଥର ଝାଡ଼ା ଯାଉଛନ୍ତି ସମସ୍ତେ। ଡିସେଣ୍ଟ୍ରି ହେଇଛି, ପେଟ ବଥା କାହାର ବି କମୁନି।
ବିଦ୍ୟାଳୟରେ ଅଧ୍ୟକ୍ଷ ତେନ୍ତୁଳିଖୁଣ୍ଟି ମେଡିକାଲ ଟିମ୍କୁ ଖବର ଦେବା ପରେ ସେମାନେ ବିଦ୍ୟାଳୟରେ ପହଞ୍ଚି ଆକ୍ରାନ୍ତମାନଙ୍କୁ ଚିକିତ୍ସା କରିବାକୁ ଆରମ୍ଭ କରିଥିଲେ।
ମୋ ନାଁ ରତ୍ନାକର ସାହୁ, ମୁଁ ଏ ବିଦ୍ୟାଳୟର ପ୍ରିନ୍ସିପାଲ ଇନଚାର୍ଜ ଅଟେ। ଆଉ କାଲି ଅଲ୍ ଅଫ୍ ଏ ସଡନ୍ ମାନେ ଜାଣିବାକୁ ପାଇଲି ଯେ ପିଲାମାନେ ସଫରିଂ ଲୁଜ୍ ମୋସନରେ ଅଛନ୍ତି ଆଉ ଏବଂ ଭୋମିଟିଂ ବି ହେଉଛି। ଆଉ ଇମିଡ଼ିଏଟଲି ମୁଁ ଇନଫର୍ମେସନ୍ ଦେଲି ତେନ୍ତୁଳିଖୁଣ୍ଟି ବ୍ଲକ ଆମର ଏଇ ଯେଉଁ ହସ୍ପିଟାଲକୁ। ଆଉ ସେଠୁ ପରେଶ କୁମାର ପଣ୍ଡାଙ୍କୁ ରିକ୍ୱେଷ୍ଟ କରିବା ଦ୍ୱାରା ସେମାନେ ଆସିକିରି ଟିକେ ଟ୍ରିଟମେଣ୍ଟ କରେଇଥିଲେ।
କିଛି ଛାତ୍ରୀ ଅଧିକ ଗୁରୁତର ହେବାରୁ ମେଡିକାଲ ପଠାଇଥିବା ସୂଚନା ରହିଛି। ବର୍ତ୍ତମାନ ଚିକିତ୍ସା ପରେ ସ୍ୱାସ୍ଥ୍ୟ ଅବସ୍ଥା ସୁଧାର ଆସିଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ରହିଛି।
ଆମକୁ କାଲି ଖବର ମିଳିଲା ଯେ ନବୋଦୟ ଖାତିଗୁଡ଼ାରେ ମାନେ ଝାଡ଼ା ବାନ୍ତି ବ୍ୟାପିଛି ବୋଲିକରି। ଆମର ମେଡ଼ିକାଲ ଟିମ୍ ମୁଁ ନିଜେ ନେଇକରି ମୋ ଟିମ୍କୁ ନେଇକରି ଆସିଲି। ସମସ୍ତଙ୍କୁ ମାନେ ବୁଝାବୁଝି କଲି ସମସ୍ତଙ୍କୁ, କିନ୍ତୁ ଦେଖିଲା ବେଳକୁ ଶତାଧିକ ଆକ୍ରାନ୍ତ ଏଠି ଅଛନ୍ତି। ସେମାନଙ୍କୁ ସମସ୍ତଙ୍କୁ ଫାଷ୍ଟ ପ୍ରାଇମେରୀ ଟ୍ରିଟମେଣ୍ଟ ଦେଇକରି ଯାହାର ସିଭିଅର ଥିଲା ସେମାନଙ୍କୁ ଡାଇରେକ୍ଟ ସିଏଚସିକୁ ରେଫର କରାହେଇଛି।
ନବରଙ୍ଗପୁରରୁ ଅନିଲ ପ୍ରଭାନ୍ତଙ୍କ ରିପୋର୍ଟ, ଟୁମାଣି ଟିଭି।